ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନମିତା ପ୍ରଧାନ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁରରୁ ଆସିଛି।
ଖୋର୍ଦ୍ଧାରୁ। ଆପଣ ତ ଅନୁଭୂତି କହିନାହାନ୍ତି, କିନ୍ତୁ କାନ୍ଦିଲେ।
ମୁଁ ବହୁତ କଷ୍ଟ ପାଇଛି।
ସେ କଷ୍ଟ ନିଶ୍ଚିତ ହେବ, ଆଉ କଷ୍ଟ ରହିବନି। ଏ କ୍ଷେତ୍ରକୁ ପ୍ରଭୁଙ୍କ ପାଖକୁ ଯିଏ ଆସେ ଆଉ କଷ୍ଟ ରହେନି। ହଉ, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, ସେଥିପାଇଁ ଟିକେ ସାହସ ରଖିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। କ'ଣ ହେଲା ସେ ଅନୁଭୂତି, ଦିନ ଥିଲା, ଭଲ ଭାବରେ କହିଲେ।
ଜୟ ଜଗନ୍ନାଥ। ମୋର ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର। ମୁଁ 15 ବର୍ଷ ହେଲା ମୋ ଅଣ୍ଟାଠୁ ଗୋଡ଼ ମାରୁଥିଲା। ମୁଁ ବହୁତ ଜାଗା ବୁଲି ବୁଲି ବହୁତ ଟଙ୍କା ଖର୍ଚ୍ଚ କରିଦେଲି। କାହାକୁ କୁହେନି, ସେ ଜଗନ୍ନାଥଙ୍କୁ ଆସିକି ମୁଣ୍ଡିଆ ମାରି ମାରି ଯାଏ। ମୁଁ କହିଲି ଖାଲି ଜଗନ୍ନାଥ ମୋତେ କେମିତି ଖାଲି ଭଲ ଡାକ୍ତରଟେ ଜୁଟେଇ ଦିଅ। ସମ କହିଲା 5 ଲକ୍ଷ ନେବି, ଆମେରି ଡାକ୍ତର କହିଲା 7 ଲକ୍ଷ ନେବି। ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋତେ ବିନା ପଇସାରେ ଟିକେ ଅପରେସନ୍ କରିଦିଅ, ମୋର ବି ରାସନ କାର୍ଡ଼ ନାହିଁ। ମୁଣ୍ଡିଆ ମାରି ମାରି ଏଇ ଯେଉଁ ଗଲା ବର୍ଷ ମାଣବସା ଲାଷ୍ଟ ଦିନ ମୁଁ ଏମିତି ଅବସ୍ଥାରେ ବ୍ରହ୍ମପୁର ଗଲି। ସେ ଜଗନ୍ନାଥଙ୍କ ରୂପରେ ଗୋଟେ ଡାକ୍ତର ମୋତେ ଦେଖାହେଲେ, କହିଲେ କ'ଣ ହେଇଛି ମାଉସୀ? ମୁଁ କହିଲି ମୋର ଗୋଡ଼ ମାରୁଛି, ଅଣ୍ଟା ମାରୁଛି, ମୁଁ ଚାଲିପାରୁନି, କ'ଣ କରିବି କୁହ। ନା ମାଉସୀ ତୁମର କିଛି ଅସୁବିଧା ନାହିଁ, ତୁମର ଏମର୍ଜେନ୍ସି ଜଏନ୍ ହୁଅ, ଗୋଟେ ଅପରେସନ୍ ତୁମର ହେବ। ମୁଁ କହିଲି ସାର୍ ମୋ ପାଖରେ ତ ଟଙ୍କାଟେ ନାହିଁ, ଏତେ ଟଙ୍କା ମୁଁ କେଉଁଠି ଆଣିବି? ନା ଆପଣ ତ ସବୁଆଡ଼େ ବୁଲି ବୁଲି ହାଲିଆ ହେଇଗଲେଣି, ଆମେ ଟଙ୍କାଟେ ନେବୁନୁ, ଆପଣଙ୍କର ଅପରେସନ୍ କରିଦେବୁ। ମୁଁ ଜଏନ୍ ହେଲି ସାର୍ 15 ଦିନ, ମୋର ଅଣ୍ଟା ଅପରେସନ୍ କରିଦେଲେ। ଯେଉଁଦିନ ସେଦିନ ଗୋଟେ ହଳଦିଆ ମୁଠା ପିନ୍ଧିକି ଗୋଟେ ବାବା ରୂପରେ ମୋ ଉପରେ ମୋ ଦେହରେ ଆଉଁସି ଦେଲେ, କହିଲେ ତୋର ସବୁ ଭଲ ହେଇଯିବ, ତୁ କାନ୍ଦନା। ମୁଁ ସେ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର। ମୋର ଅଣ୍ଟା ଏବେ ଭଲ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କର, ତମର ଦେହ ପା ସବୁ ଭଲ ହେଇଯିବ। ମୋର ବି ମୁଁ ସବୁବେଳେ କାନ୍ଦୁଛି, ମୁଁ କାହାକୁ କୁହେନି। ମୋ ପିଲାମାନଙ୍କୁ ସମସ୍ତଙ୍କୁ ଟିକେ ବାଟରେ କୋଳରେ ଲଗେଇ ଦିଅ।
ଯେତେବେଳେ ଆପଣ ନିଜେ କହିଲେଣି ଯେଉଁ ଆଣ୍ଠୁ ଅଣ୍ଟା ଜନିତ, ଇଏ କ'ଣ ହଠାତ୍ ଆପଣଙ୍କର ବାହାରିଲା?
ନାଇଁ, 15 ବର୍ଷ 18 ବର୍ଷ ହେଲାଣି। ସାନ ବୋଉକୁ ବର୍ଷଟେ ହେଇଥିଲା। ମୋର 2ଟା ପୁଅ 2ଟା ଝିଅ। ବହୁତ ଆଡ଼େ ମୁଁ କାମ କରେ। ମୋ ସ୍ୱାମୀ କହନ୍ତି ତୋର ତ ସବୁ କାମ ଦାମ କରୁଛୁ, ତୋର କ'ଣ ହେଉଛି? ମୁଁ କିନ୍ତୁ ସେ ଏନି ଟାଇମ୍ ସାର୍ ଘରେ କୁହେନି ମୋ ଦେହ ଖରାପ ବୋଲି। ଆଉ ମୁଁ ଭିତରେ ଭିତରେ ଭୁବନେଶ୍ୱର ସବୁଆଡ଼େ ସାରିଦେଲି। ସେଇ ଡାକ୍ତର ପାଖ 100 ଥର ଯାଇଛି, ସେ ବି ଅପରେସନ୍ କହନ୍ତିନି। ଏବେ ମୁଁ ଅପରେସନ୍ ସାରି 6 ମାସ ମୋର ହେଲା। ମୁଁ ସେ ଜଗନ୍ନାଥଙ୍କୁ ଯେଉଁଦିନ ଅପରେସନ୍ ବି ହେଇକି ଆସିଲି, ମାସେ ରହିଲି ଡାକ୍ତରଖାନାରେ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ମୁଁ ଯେତେବେଳେ ଯାହା ମୁଁ ଭିତରେ ଭିତରେ ମାଗେ, ମୁଁ ଜଗନ୍ନାଥ ଦେଖା ଦିଅନ୍ତି। ଆଉ ମୁଁ ଯେତେବେଳେ ଯାହା କୁହେ, ମୁଁ କାହାକୁ କୁହେନି, ମୁଁ ଜଗନ୍ନାଥଙ୍କୁ ଏମିତି ମୁଁ ଧ୍ୟାନ କରୁଛି, ମୋତେ ଦେଖା ଦେଉଛନ୍ତି। ଆଉ ମୋତେ ଜଗନ୍ନାଥ ମୋ ଡାକ ଶୁଣୁଛନ୍ତି।
ପ୍ରକୃତରେ କଷ୍ଟକୁ ଏଭଳି ଭାବରେ ଚିପି ରଖନ୍ତି ହୃଦୟରେ ଆପଣ, କଷ୍ଟ କାହାକୁ ବା କହିବେ, କିଏ ବା ଉଦ୍ଧାର କରିବ? କେବଳ ଏକମାତ୍ର ଜଗନ୍ନାଥଙ୍କୁ କି କହିବା, ଜଗନ୍ନାଥଙ୍କୁ କହିଲେ ହିଁ ସେ ବାଟ ଦେଖେଇବେ, ଉଦ୍ଧାର କରିବେ।
ମୋର ବି କେହି ନାହିଁ, ଜଗନ୍ନାଥ ମୋର ବାପା ଭାଇ, ସେ ମୋର ବନ୍ଧୁ ସବୁ। ଆପଣଙ୍କୁ ଦୁଃଖ କଥା କହିପାରିବିନି। 30 ବର୍ଷ ହେଲା ମୋ ବାପାର ବି କଟିକି ଅଛି ମୋର ସେ।
ହଉ, ଅନେକ ଦୁଃଖ ଆସିଲେ ବି ଆପଣ ସୁଖ ଭିତରେ ମହାପ୍ରଭୁ ରଖିଛନ୍ତି, ସେଇଟା ବଡ଼ କଥା। ଆପଣ ତ କହିଲେଣି, ଘର କଥା ତ କହିବା କଥା ନୁହେଁ। ସବୁ ଦୁଃଖ ରହିବ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଯେଉଁ ଏତେ ଅଛି କେବଳ ମହାପ୍ରଭୁଙ୍କ ପାଇଁ। ନିଅନ୍ତୁ ସେ ସଂକ୍ଷିପ୍ତ ପାଞ୍ଜିଟିଏ ସହିତ ଧୈର୍ଯ୍ୟକୁ ରଖିଥିବେ, ନିଶ୍ଚିତ ପ୍ରଭୁଙ୍କର ଆହୁରି କରୁଣା କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।